ମାନବ ସେବା ହିଁ ମାଧବଙ୍କ ସେବା। ଲୋକମାନଙ୍କୁ ଦିନରାତି ସେବା ଯୋଗାଇ ମୁଁ ପ୍ରକୃତ ଆନନ୍ଦ ପାଉଛି ବୋଲି କହିଛନ୍ତି ଆୟୁଷ ଡାକ୍ତର ଦୁଷ୍ମନ୍ତ ପଣ୍ଡା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବେତଡ଼ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ସେ 14 ବର୍ଷ ଧରି ନିୟମିତ ଭାବେ ସେବା ଯୋଗାଇ ଆସୁଛନ୍ତି ବୋଲି କହିଛନ୍ତି ସାଧାରଣ ଲୋକେ। ନିୟମିତ ଭାବେ କୌଣସି ଡାକ୍ତର ରହିପାରୁନଥିବାରୁ ଆମକୁ ସବୁବେଳେ ସେବା ଯୋଗାଇ ଆସୁଛନ୍ତି ଆୟୁଷ ଡାକ୍ତର ଦୁଷ୍ମନ୍ତ ପଣ୍ଡା। ସେ ଜଣେ ଭଲ ବ୍ୟକ୍ତି। ତାଙ୍କର ଉତ୍ତମ ବ୍ୟବହାର ପାଇଁ ଆମେ ଖୁସି ବୋଲି ଡାକ୍ତରଖାନାକୁ ଆସିଥିବା କିଛି ରୋଗୀ ଓ ତାଙ୍କ ସମ୍ପର୍କୀୟ କହିଛନ୍ତି। ଏଥିସହିତ ସରକାର ନିୟମିତ ଡାକ୍ତର ନିଯୁକ୍ତି ଦିଅନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି। ମୁଁ ସବୁବେଳେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି। ଗୁରୁତର ରୋଗୀମାନଙ୍କୁ ବାସୁଦେବପୁର, ଭଦ୍ରକ ମଧ୍ୟ ପଠାଇ ଦେଉଛି ବୋଲି କହିଛନ୍ତି ଡାକ୍ତର ବାବୁ ଜଣକ।
ମେଡ଼ିକାଲ ଅଫିସର ଆୟୁଷରେ ବେତଡ଼ା ପିଏଚସିରେ ଅଛି।
ଆମେ ଦେଖୁଛୁ ଏଠି ବେତଡ଼ା ଯେଉଁ ଆପଣଙ୍କର ମେଡ଼ିକାଲକୁ ବହୁତ ରୋଗୀ ଆସୁଛନ୍ତି। ପ୍ରକୃତରେ ଷ୍ଟାଫ୍ କେତେ ଅଛନ୍ତି?
ଏଠି ଆମର ପାଞ୍ଚ ଜଣ ଷ୍ଟାଫ୍ ଅଛନ୍ତି। ମ୍ୟାଡ଼ାମ୍ ଜଣେ ଥିଲେ, ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି ଭଦ୍ରକ। ଆମେ ଏବେ ଚାରି ଜଣ ଷ୍ଟାଫ୍ ଅଛୁ।
ଏତେ ରୋଗୀ ଏଠି ଆସୁଛନ୍ତି ଡାକ୍ତରଖାନା?
ନା, ମୋତେ ଅସୁବିଧା ହୁଏନି। ଆଉ ଯେହେତୁ 12 ବର୍ଷ ହେଲାଣି ଆସୁଛନ୍ତି ଲୋକମାନେ, ପୁଣି 6 ମାସ ବର୍ଷ ପରେ ଟ୍ରାନ୍ସଫର୍ ହେଇଯାଉଛନ୍ତି। ମୁଁ ତ ଚଲେଇଛି 12 ବର୍ଷ ହେଲାଣି।
ନା, ଏଠି ଯେଉଁ ରୋଗୀମାନଙ୍କୁ ଆମେ ପଚାରୁଥିଲୁ, ସେ କହୁଥିଲେ ଯେ ପଣ୍ଡା ସାର୍ ଆପଣ ଆମମାନଙ୍କ ପାଇଁ ହେଉଛି ଭଗବାନ। ପ୍ରକୃତରେ କ'ଣ ଏମିତି କାମ କରୁଛନ୍ତି ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି?
ଆକ୍ଚୁଆଲି ଯେତେବେଳେ ସେମାନେ ଆସନ୍ତି, ମୁଁ ତାକୁ ଟ୍ରିଟମେଣ୍ଟ କରେ। ଆଉ ଅସୁବିଧାରେ ପଡ଼ିଲେ ମୁଁ ଯଦି ଭଦ୍ରକ ଦରକାର ପଡ଼ିଲେ ବି ମୋ ପାଖରେ ଯାହା ମେଡ଼ିସିନ ପତ୍ର ଥାଏ, ମୁଁ ତାଙ୍କୁ ଫ୍ରିରେ ଦିଏ। ଆଉ ଲୋକମାନେ ମୋତେ କୋଅପରେଟ୍ କରନ୍ତି ଏଠି ଆଉ।
ଏବେ ଜଣେ ଡକ୍ଟରଙ୍କ କାହାଣୀ ନେଇକି ଗୋଟେ ପିକ୍ଚର ମଧ୍ୟ ହେଇଛି, ଦମନ।
ଆଜ୍ଞା।
ଆପଣ ସେମିତି ଏକ ଉଦାହରଣ ସୃଷ୍ଟି କରିବେ?
ଆଗକୁ ସମୟ ଜଣାପଡ଼ିବ ଆଉ ସମୟ ଆସିଲେ ଜଣାପଡ଼ିବ।
କିଛି ବି ଅଭିଯୋଗ ଆସେ ଯେ ପଣ୍ଡା ସାର୍ ଯେଉଁ ମେଡ଼ିସିନ ଲେଖନ୍ତି, ନିର୍ଦ୍ଦିଷ୍ଟ କିଛି ମେଡ଼ିସିନ ଷ୍ଟୋରକୁ ନେଇ ଲେଖନ୍ତି ଆଉ
ନାଇଁ, ମୁଁ ଯଦି ରୁମ୍ରେ କେତେବେଳେ ପେସେଣ୍ଟ ଦେଖିଥିବି, ତାହେଲେ ମୁଁ ସେମିତି କିଛି ସରକାରୀ ମାନେ କୌଣସି ମେଡ଼ିସିନ ଦୋକାନକୁ ଇଣ୍ଡିକେଟ୍ କରିକି ମୁଁ କୁହେ ନାହିଁ। ମୁଁ କିନ୍ତୁ ହସ୍ପିଟାଲରେ ସବୁବେଳେ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ହିଁ ଲେଖେ।
ସାର୍, କିଛି ଅଭିଯୋଗ ଆସୁଛି ଯେ ଏଠି ଆୟୁଷ ଡାକ୍ତର ଅଛନ୍ତି, ଆୟୁଷ ଡାକ୍ତର ହେଇକି ସେ ଲେଖୁଛନ୍ତି ଅନ୍ୟ ମେଡ଼ିସିନ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ପ୍ରୋଟୋକଲ୍ ଯାହା ଅଛି, ସେ ଅନୁସାରେ ଆମକୁ ଯିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟର ଯାହା ଅଛି ପ୍ରୋଟୋକଲ୍, ସେ ଅନୁସାରେ ଆମେ ଯାଉଛୁ। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କର କିଛି ମୁନାଫା ଥିବ, ସେଇଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି।
କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେଥିରେ ଆପଣ କିଛି ଭାଙ୍ଗି ପଡ଼ୁଛନ୍ତି?
ନାଇଁ, ମୁଁ କେବେ ଭାଙ୍ଗେନି। ପେସେଣ୍ଟ ମୋତେ ସପୋର୍ଟ କରନ୍ତି। ଆଉ ପେସେଣ୍ଟ ମାନେ ଯେଉଁ ସପୋର୍ଟ କରୁଛନ୍ତି, ଆଉ ଅଭିଯୋଗରେ କିଛି ନାହିଁ ଅସୁବିଧା।
ଆପଣଙ୍କ ପାଖରେ ମା ଜଣେ ଆସି ଗୁହାରି କରୁଛନ୍ତି, ତାମାନେ ଆପଣଙ୍କୁ ସେ ସେତିକି ଭଲ ପାଉଛନ୍ତି। ତାଙ୍କ ପିଲା ଭଲ ହବ ତ?
ନିଶ୍ଚିତ।
ଆଜ୍ଞା।
ଯେତେ ପଇସା ନବୁ ମୁଁ ଦେଇଦେବି ରେ।
ରୁହ ରୁହ, ଭଲ ହେଇଯିବ ହେ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ କୈଳାସ ଚନ୍ଦ୍ର ପାଢ଼ୀ। ମୋର ଚନ୍ଦନପୁରୀ ବାସିନ୍ଦା ଜଣେ। ମୋ ଘରଟା ଏଇଠି। ମୁଁ ମେଡ଼ିକାଲକୁ ଏଇଠିକି ଆସେ ରେଗୁଲାର। ମୁଁ କୌଣସି ଦିନ ଅନୁଭବ କରିନି ଯେ ମୁଁ ମେଡ଼ିସିନ କିଣିକି ମୁଁ ନିଜେ ବ୍ୟବହାର କରୁଛି ବୋଲି। କେବଳ ପଣ୍ଡା ସାର୍ ଏଠି ଆମର ହେଉଛି ଭଗବାନ ସଦୃଶ ଭଳିଆ। ପଣ୍ଡା ସାର୍ ଅଛନ୍ତି ବୋଲିକି ଆମେ ଡାକ୍ତର ଅନୁଭବ ଯଦିଓ କରୁଛୁ, କିନ୍ତୁ ପଣ୍ଡା ସାର୍ ଅଛନ୍ତି ବୋଲିକି ଆମେ ଡାକ୍ତର ଅନୁଭବ କରିପାରୁନୁ। ଯେତେବେଳେ ଫୋନ୍ କଲେ ବି, ବା ଫୋନ୍ରେ ହେଉ କିମ୍ବା ସାକ୍ଷାତରେ ହେଉ, ସବୁବେଳେ ପଣ୍ଡା ସାର୍ ଆମକୁ ସବୁବେଳେ ସେବା ଯୋଗାଇ ଚାଲିଛନ୍ତି। ପଣ୍ଡା ସାର୍ଙ୍କ ବାବଦରେ କହିବାକୁ ହେଲେ, ସେ ଆୟୁଷ ଡାକ୍ତର ହୋଇପାରନ୍ତି, କିନ୍ତୁ ସେ ଜଣେ ଭଲ ଜଣେ ଚିକିତ୍ସକ ବୋଲିକି ମୁଁ ଅନୁଭବ କରୁଛି। ମୋ ଫ୍ୟାମିଲି ତରଫରୁ ମୁଁ ଅନୁଭବ କରୁଛି। କାରଣ ମୋ ମା ଜଣେ ପାରାଲିସିସ୍ ରୋଗୀ ଥିଲେ। ସେ ତାଙ୍କୁ ଏମିତି ଟ୍ରିଟମେଣ୍ଟ କରିଥିଲେ, ସେ ଅନୁଭବ କରିନଥିଲେ, ସେ ପାରାଲିସିସ୍ରୁ ଏକଦମ ଭଲ ହେଇକି ଚାଲିଥିଲେ। ତେଣୁ ଏଠି ତ ବହୁତ ଲୋକଙ୍କର, ଏଠି ବେତଡ଼ା ଅଞ୍ଚଳ କହିଲେ ଆପଣଙ୍କର ଚାରିଟା ପାଞ୍ଚଟା ପଞ୍ଚାୟତ ୟା ଉପରେ, ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛି। ବଡ଼ ଦୁଃଖର କଥା, ଡକ୍ଟର କିନ୍ତୁ ଏଠି ଆଜ୍ଞା ନାହାନ୍ତି। ଡକ୍ଟର ପାଇଁ ଆମେ ବହୁତ ବି ଯାଇ ସିଡିଏମ୍ ଫିଡିଏମ୍କୁ ସମସ୍ତଙ୍କୁ କହିଛୁ। ଯିଏ ବି ଆସୁଛନ୍ତି, 3 ମାସ 3 ମାସ 4 ମାସ ପରେ ପଳେଇ ଯାଉଛନ୍ତି, ଡେପୁଟେସନରେ ପଳେଇ ଯାଉଛନ୍ତି, ଆଉ ଦେଖାଯାଉନାହାନ୍ତି। ବିଗତ ସନ୍ତୋଷ ସାର୍ଙ୍କ ପାଖରୁ ଏଠି ଡକ୍ଟର ଶୂନ୍ୟ ହେଇଯାଇଛି। ଡାକ୍ତର ଏଠି ନାହାନ୍ତି। କେବଳ ପଣ୍ଡା ସାର୍ଙ୍କ ଯୋଗୁଁ ହିଁ ମେଡ଼ିକାଲ ଚାଲିଛି।
ଜଣେ ଡାକ୍ତର ଏତେ ରୋଗୀ?
ବହୁତ ଆଜ୍ଞା ପେସେଣ୍ଟ, ପାଞ୍ଚଟା ପଞ୍ଚାୟତ ଏଠି।
ଆଦୌ କେବେ ଡାକ୍ତର ରାଗନ୍ତିନି ଆପଣଙ୍କ?
ନା, ମୁଁ ମୋ ଅନୁଭବ କନି। ଆପଣ ତାଙ୍କ ବ୍ୟବହାରରେ ମୁଁ ବହୁତ ଖୁସି ରୁହେ। ଆଉ କାହିଁକି ରାଗ କାହିଁ ତ ମୁଁ ତ କେବେ ବି ଅନୁଭବ କରିନି। ସେ ରାଗିବା ଇଏ କରିବା ମୁଁ କେବେ ବି ଅନୁଭବ କରିନି। ତେଣୁ ଏଇଟା ମୋର ବ୍ୟକ୍ତିଗତ କଥା ତଥା ମୋ ପରିବାରର କଥା ବି। ପାଖାପାଖି ମୋ ଜ୍ଞାତ ସାରରେ ମାନେ she is a good person.
ଘର ଅରଣ୍ଡୁଆ। ମୁଁ ଝିଅକୁ ଘିନିକି ଆସିଥିଲି ସାର୍ଙ୍କ ପାଖକୁ ଦେଖିବା ପାଇଁ। ସାର୍ ଯେତେ ମାନେ ଲୋକ ଭିଡ଼ ଥିଲେ ବି ସାର୍ ଧୈର୍ଯ୍ୟର ସହିତ ଦେଖନ୍ତି। ଆଉ ସିଏ ପରା ସାର୍ ମାନେ ଦେବତା ଭଳିଆ ସାର୍ କହିଲେ ତାଙ୍କୁ ମାନେ ସାଧ୍ୟ। ସେ ଯେତେ ରାତି ବେକାଳେ ଯେତେ ଅସୁବିଧାରେ ପଡ଼ିଲେ ବି, ଆମେ ଧର ଆଜି ଆସିପାରିଲୁନି ସାର୍, ଅନ୍ୟ ଜାଗା ମାନେ କ'ଣ ହେଇଛି ଗୋଟେ ସାର୍, ଏହା ହେଲା ସେ ହେଲା, ସେ ସାର୍ ସେ ଫୋନ୍ ମାଧ୍ୟମରେ ବି ଆମକୁ କହିଦେବେ ଯେ ସାର୍, ଏଇ ମେଡ଼ିସିନଟା ଆପାତତଃ ନେଇକି ଦିଅ। ଏଭଳିଆ ସାର୍ ଆମ ଜୀବନରେ ବି ଆମେ ଦେଖିନାହୁଁ ସାର୍ଙ୍କ ଭଳିଆ। ଏଇଭଳିଆ ସାର୍ ଆମେ ଚାହୁଁଛୁ ସବୁଦିନ ପାଇଁ ଏଇଭଳି ସାର୍ ଏଇଠି ରହିଥାନ୍ତୁ ଏ ମେଡ଼ିକାଲରେ, ଆମ ପାଇଁ ଏତିକି ଗୌରବର କଥା।
ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।